ବର୍ଷା ଯୋଗୁଁ 9 ରାଜ୍ୟରେ ଜଳପ୍ରଳୟ। କେରଳରୁ କର୍ଣ୍ଣାଟକ, ଗୁଜରାଟରୁ ମହାରାଷ୍ଟ୍ର, ସବୁଠି ପ୍ରକୃତି ରଚିଛି ତାଣ୍ଡବ। ମୂଷଳଧାରା ବର୍ଷା କାରଣରୁ ଦକ୍ଷିଣ ଭାରତର କେରଳ, କର୍ଣ୍ଣାଟକ ଓ ତାମିଲନାଡୁର ସ୍ଥିତି ସଙ୍ଗୀନ ହୋଇଛି। ସେହିପରି ପଶ୍ଚିମ ଭାରତର ମହାରାଷ୍ଟ୍ର ଓ ଗୁଜରାଟରେ ହାହାକାର ସୃଷ୍ଟି ହୋଇଛି। ଚଳିତ ଥର ପ୍ରଭାବିତ ରାଜ୍ୟରେ ବନ୍ୟା ମୃତ୍ୟୁ ସଂଖ୍ୟା ପ୍ରାୟ 200 ଟପିଲାଣି। ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କେରଳରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ୱାୟନାଡ ଓ କୋଜିକୋଡ। କେରଳରେ ବନ୍ୟା ସ୍ଥିତିର ସମୀକ୍ଷା କରିବା ପାଇଁ ନିଜ ସଂସଦୀୟ କ୍ଷେତ୍ର ୱାୟନାଡରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଆଜି ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀରେ ରାହୁଲ ଗାନ୍ଧୀ ପହଞ୍ଚି ଲୋକଙ୍କ ଦୁଃଖ ଶୁଣିଛନ୍ତି। ଏହାସହ ବିପନ୍ନଙ୍କୁ ରିଲିଫ ପ୍ରଦାନ କରିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀଙ୍କ କିଛି ସହାନୁଭୂତିର ଚିତ୍ର ସାମ୍ନାକୁ ଆସିଛି। ଜଣେ ବୃଦ୍ଧା ରାହୁଲ ଗାନ୍ଧୀଙ୍କ ପାଖରେ ଆସି ଗୁହାରି କରିବା ବେଳେ ରାହୁଲ ତାଙ୍କୁ କୋଳେଇ ନେଇଥିବାର ଦେଖିବାକୁ ମିଳିଥିଲା।
Yesterday in the camps, there was a demand for medicines and for cleaning equipment. Biggest problem that people are facing is with their houses and the damage that has happened to their property. And yesterday we spoke to the collector and he assured us that the government is going to compensate people who have lost or damaged their houses. I also spoke to the Chief Minister and to the Prime Minister as your MP, and I requested that they should help as soon as possible and as aggressively as possible.
ମଧ୍ୟପ୍ରଦେଶରେ ବନ୍ୟା ବିତ୍ପାତ। ଗତ କିଛିଦିନ ହେବ ବନ୍ୟା ପରିସ୍ଥିତି ଯୋଗୁଁ ଜଳ ପ୍ରଳୟରେ ବୁଡ଼ି ରହିଛି ମଧ୍ୟପ୍ରଦେଶ ସମେତ 9ଟି ରାଜ୍ୟ। ଆଉ ଏହାରି ଭିତରେ ସାମ୍ନାକୁ ଆସୁଛି ଲୋକଙ୍କ ସଂଘର୍ଷର ଦୃଶ୍ୟ। ଏହି ଦୃଶ୍ୟ ଦେଖନ୍ତୁ, କିଭଳି ଜୀବନ ବଞ୍ଚାଇବା ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ବଦୱାନୀର। ତଳେ ଭରା ନଈ, ଅକାତକାତ ପାଣି, ଆଉ ଉପରେ ରସି ସାହାଯ୍ୟରେ ନଈନାଳ ପାରି ହୋଇ ଲୋକେ ଜୀବନ ବଞ୍ଚାଉଛନ୍ତି। କେବଳ ଏହି ଜଣେ ବ୍ୟକ୍ତି ନୁହନ୍ତି, ଅନେକ ଲୋକ ଏହିଭଳି ଭାବେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। Bureau report, Kanak news.